ସମସ୍ତଙ୍କୁ ଶୁଭେଚ୍ଛା। ଆଜି ବିଧିବଦ୍ଧ ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳର ଯେଉଁ କମିଟି ହେଇଥିଲା, ତା'ର ପୁନର୍ଗଠନ କରାହେଇଛି। ଆମର ଦଳର ସଭାପତି କଟକ ଜିଲ୍ଲାର ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ଅନୁମୋଦନ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ସୁପାରିଶ, ତତ୍ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ସମ୍ମତି କ୍ରମେ ଆଜି ଘୋଷଣା କରୁଛି ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ କମିଟି। ଯେଉଁ ପୁନର୍ଗଠିତ ବ୍ଲକ କମିଟି ହେଇଛି, ସେଥିରେ ଉଭୟ ନିର୍ବାଚନ ମଣ୍ଡଳୀର 72 ଜଣ ସଭ୍ୟଙ୍କୁ ସମ୍ପୃକ୍ତି କରାଯାଇଛି। ତ ମୁଁ ହେଇଛି ରମାକାନ୍ତ ମହାନ୍ତି, ବିଜୁ ଜନତା ଦଳ ବ୍ଲକ କମିଟିର ସଭାପତି। ତତ୍ସହିତ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, ଏଥିସହିତ କାର୍ଯ୍ୟକାରୀ ସଭାପତି ବି ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ, ଏମିତି ସମୁଦାୟ ମିଶିକରି 72 ଜଣଙ୍କର କମିଟିରେ ଅନ୍ତର୍ଭୁକ୍ତ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳ କେବଳ ସ୍ପେଶାଲ ଇନଭାଇଟ୍ ବ୍ଲକ କମିଟିରେ 94 ନିଆଯାଇଛି। 94 ଜଣ ସଭ୍ୟଙ୍କୁ, ବିଜୁ ଜନତା ଦଳ କର୍ମୀଙ୍କୁ ସ୍ପେଶାଲ ଇନଭାଇଟ୍ ବ୍ଲକ କମିଟିରେ ନିଆଯାଇଛି। ତତ୍ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟି ପଞ୍ଚାୟତର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଭାବେ 34 ଜଣଙ୍କୁ ମନୋନୀତ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜୋନ୍ ପ୍ରେସିଡେଣ୍ଟ, ବିଭିନ୍ନ ତିନୋଟି ଜୋନ୍ର ସଭାପତିଙ୍କ ନାମ ବି ଏଥିରେ ଘୋଷଣା କରାଯାଇଛି। ଏହା ସହିତ ଆଡ଼ଭାଇଜର କମିଟି ଗୋଟିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 27ଟି ପଞ୍ଚାୟତରୁ 48 ଜଣ ସଭ୍ୟଙ୍କୁ ମନୋନୀତ କରାଯାଇଛି, ଯାହାର ତାଲିକା ଆପଣମାନଙ୍କୁ ଦେଇଦେବି। ମୋଟ ଭାବେ ବ୍ଲକ କମିଟି 72 ଜଣ, ତତ୍ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବ୍ଲକ ଅଞ୍ଚଳର 27ଟି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେଇଛନ୍ତି, ସେମାନଙ୍କର ବି ଆପଣମାନଙ୍କୁ ଲିଷ୍ଟ ତାଲିକା ଧରାଇଦେବି। ଟୋଟାଲ ଆଜି ଯେଉଁ ଘୋଷଣା ହେଉଛି, 264 ଜଣ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ବିଭିନ୍ନ ପଦପଦବୀରେ ନିଯୁକ୍ତି ହେଇଛନ୍ତି। ଆଶା ରଖିଛୁ, ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ପ୍ରୟାସ, ତତ୍ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ଉଦ୍ୟମ ରହିଛି, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳ ହେବ। ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମଜବୁତ ହେବ। ସାମିଲ କରାଯାଇନଥାନ୍ତା। ନିଶ୍ଚିତ ଭାବେ ଆମେ ଆଶା ରଖିଛୁ, ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ ଆଗଧାଡ଼ିର ନେତୃମଣ୍ଡଳୀ ଅଛନ୍ତି, ଆଜି ବି ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ଆମେ କଟକ ଜିଲ୍ଲା ଭିତରେ ଆମ ବ୍ଲକକୁ ବିଜୁ ଜନତା ଦଳର ଭୋଟ କାପାସିଟି ନିଶ୍ଚିତ ଭାବେ ଅଧିକରୁ ଅଧିକ କରାଇବୁ।
ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ ଯିଏ କରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ ତାଙ୍କର ବିନା ଅଗୋଚରରେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ଶୃଙ୍ଖଳିତ ଭାବେ। କ'ଣ ପ୍ରତିକ୍ରିୟା ରଖିବେ ସଦର?
ସର୍ବୋପରେ ନିର୍ବାଚନ ମଣ୍ଡଳୀର ଯିଏ ଦାୟିତ୍ୱ ନେଇଥିବେ, ଯିଏ ମୁରବୀ ମାନ୍ୟବର ବିଧାୟକମାନେ, ସେ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା ହୁଅନ୍ତୁ, ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ସେମାନେ ଯଦି ଅନୁଭବ କରିଥିବେ କେହି ଦଳ ବିରୋଧୀ କାର୍ଯ୍ୟ କରୁଛି, ତାକୁ ତ କେବେ ପ୍ରଶ୍ରୟ ଦିଆହେବ ନାହିଁ। ନିଶ୍ଚିତ ଭାବେ ନିଲମ୍ବିତ ହେବେ।
1200ରୁ ଉର୍ଦ୍ଧ୍ୱ ଭୋଟ।
ମୁଁ ଟିପ୍ପଣୀ ସେ ବାବଦରେ ଦେଇପାରିବି ନାହିଁ, ଯେହେତୁ ବିଧାୟକଙ୍କର ସୁପାରିଶ କ୍ରମେ ସେଇଟା ହେଇଛି। ବିଧାୟକଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ବିରୋଧୀ ଦଳ 24 ବର୍ଷ ଶାସନ ହେଲେ ଯୁବକ ଅବସ୍ଥା ହେଇଗଲାଣି। ଆପରେ ଆଉ ବିରୋଧୀ ଦଳ କିଏ ରହିଲା?
ବିରୋଧୀ ନାହିଁ, ସବୁ ଶାସକ ଦଳ।
ଯୋଉ ଭୋଟ ନେଇଯାଉଛନ୍ତି, କେମିତି କ'ଣ ନେଉଛନ୍ତି?
ନେଉଛନ୍ତି ଭୋଟ ଭୁଲରେ ବି, ଅନ୍ୟମନସ୍କରେ ବି ବାକ୍ସ ଭିତରେ ପଡ଼ିଯାଉଥିବ।
ତଥାପି ବିଜୁ ଜନତା ଦଳ କେନ୍ଦ୍ର ସରକାର ବର୍ତ୍ତମାନ ଆବାସ ଯୋଜନାଟାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରକାର ଡିମାର୍କେସନ କରିଛି, ଆପଣମାନେ ଯେତେବେଳେ ନିର୍ବାଚନ ଫେସ୍ କରିବେ, ଲୋକମାନେ ନିଶ୍ଚିତ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ।
ଆଉ ଆମ ଦଳର ନେତା ଖୁବ୍ ଶୀଘ୍ର ମୋ ଘର ଆଉ ଘୋଷଣା କରିସାରିଲେଣି। ତାକୁ ଟକ୍କର ଦେବା ପାଇଁ ଆମ ଘର ପଳାଇଲେଣି।